ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଟରେ ପାଣି ନିଷ୍କାସନ ନ ହେବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପର ମୁଣ୍ଡରେ ପ୍ରାୟ 4ଟି ପଞ୍ଚାୟତର ପାଣି ଆସି ରୁଆ ହୋଇଥିବା ଧାନ ଗଛ ବୁଡ଼ି ବିଲରେ ଅଣ୍ଟାଏ ପାଣି ହେଲାଣି। ଆରଡି ବିଭାଗ ଏବଂ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡୁଛନ୍ତି ନିରୀହ ଚାଷୀ। ଆରଡି ବିଭାଗ ଓ କଣ୍ଟ୍ରାକ୍ଟରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ନଡ଼ିଆବରାଇ ଆରଡି ବାଇପାସ୍ ରାସ୍ତା 4.5 କିଲୋମିଟର ରାସ୍ତା ହୋଇଥିବା ବେଳେ ଏଠାରେ ତିନୋଟି କଲଭର୍ଟ ପାଇଁ ଅନୁମୋଦନ ହୋଇଥିବା ବେଳେ ଠିକାଦାର ଗୋଟିଏ କଲଭର୍ଟ କରି ତାର କାମ ସାରି ଦେଇଛି। ଗୋଟିଏ ପଟେ ଚାଷୀମାନଙ୍କର ଅବସ୍ଥା କରୋନା ମାଡ଼ରେ ବେହାଲକୁ ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ଚାଷୀମାନଙ୍କ ଉପରେ ଦାଉ ସାଜିଛି ପାଣି ଆଉ ରାସ୍ତା ଚାଷୀମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। କେବେ ଚାଷୀମାନଙ୍କ ଦୁଃଖ ବୁଝିବା ପାଇଁ ସରକାର ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ, ତାହା ଦେଖିବା ପାଇଁ ବାକି ରହିଲା।
ହେଉଛି ମିଲନ କୁମାର ଦାସ। ଆମ ଘର ଏଇ ନଡ଼ିଆବାଡ଼ି ପଞ୍ଚାୟତରେ। ଏଇ ଯେଉଁ ପଛପଟ ରାସ୍ତା, ଯେଉଁ ଆରଡି ରାସ୍ତା ଯିବା ଦ୍ୱାରା ଏଠି ରାସ୍ତାରେ ତିନିଟା କଲଭର୍ଟ ନିର୍ମାଣ ହେବାର ଥିଲା। ସରକାର ଯେଉଁ କଣ୍ଟ୍ରାକ୍ଟର ନିଷ୍କ୍ରିୟତା ଯୋଗୁଁ ଗାଁ ଲୋକ କ'ଣ କହିଲେ କରାଇ ଦେଲାନି, ଜାଗା ଛାଡ଼ିଲେନି। ସେ କଥା କଣ୍ଟ୍ରାକ୍ଟର ବୁଝି ସରକାରଙ୍କ ସହିତ ଆଲୋଚନା କରିବା କଥା, ଯାହାଦ୍ୱାରା ଗୋଟାଏ କଲଭର୍ଟ ଦ୍ୱାରା ଜଳ ନିଷ୍କାସନ ହୋଇପାରୁନି। ଚାଷୀ କୂଳ ଆଜି ଧାନ ରୋଇ ପାରୁନାହାନ୍ତି। ଧାନ ଏକର ଏକର ଜମିରେ ପାଣି ଛିଡ଼ା ହେଇଛି। ତିନୋଟି କଲଭର୍ଟ ହେବାର ଥିଲା ଏଇ ଜାଗାରେ।
ହେଉଛି ବିଜନ କୁମାର ସାମନ୍ତରାୟ। ଆମ ଘର ନଡ଼ିଆବାରି, ନଡ଼ିଆବାରି ପଞ୍ଚାୟତ ନଡ଼ିଆବାରି। ଆମର ଏଠି 10-15 ଏକର ଜମି ପାଟ ମଝିରେ ସବୁ ନଷ୍ଟ ହୋଇଯାଉଛି। ଏଠି ତିନିଟା କଲଭେଟ ଜରୁରୀ ଦରକାର ଥିଲା। ଏବେ ରାସ୍ତା ହେବା ଦ୍ୱାରା କଲଭେଟ ନାହିଁ। କଲଭେଟ ନେବା ଦ୍ୱାରା ଅଣ୍ଟା ଲେଖା ପାଣି, ଧାନ ସବୁ ରୋଇ ହେଉନି। ପୁରା ପାଟ ପଡ଼ିଆ ପଡ଼ିଛି, ପାଣି ବି ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା ବହୁ ଚାଷୀ କୂଳ ଏଠି ହତାଶ।
ମୋ ନଡ଼ିଆବାରି ଗାଁ, ଶେଷଦେବ ପରିଜା। ମୁଁ ଗାଁରେ ରହେ, ମୋର ଚାଷବାସ।
ଆଜ୍ଞା, କ'ଣ ଅସୁବିଧା ଆପଣଙ୍କର ଏଠି?
ଏଠି ଅସୁବିଧା କହିଲେ ତ ବହୁତ ଅନେକ କିଛି ସମସ୍ୟା ଅଛି। ତା ଭିତରୁ ଯଦି କିଛି ଧରାଯାଏ, ଦୁଇଟି ସମସ୍ୟା ଆମର ମୁଖ୍ୟ ସମସ୍ୟା। ବିଗତ ଦିନରେ ଆମର ଏଠି କିଛି କୌଣସି ସମସ୍ୟା ଚାଷ ପାଇଁ ନଥିଲା। ଯେତେବେଳେ ଆରଡି କ'ଣ ମାନେ ନଡ଼ିଆବାରି ବାଇପାସ୍ ରୋଡ଼, ଆରଡି ରୋଡ଼ ଯେତେବେଳେ ଗଲା ଏଠି, ସେଠି ବର୍ତ୍ତମାନ ତା ଫଳରେ 300-400 ଏକର ଚାଷ ଜମି ଜଳମଗ୍ନ ହେଉଛି, ଯାହାଦ୍ୱାରା କି ଏଠି ଆମର ତିନୋଟି କଲଭର୍ଟ କରିବା କଥା। ଆରଡି ଡିପାର୍ଟମେଣ୍ଟ ଏଷ୍ଟିମେଟ୍ରେ ତିନୋଟି ଅଛି, କିନ୍ତୁ ଗୋଟିଏ କଲଭର୍ଟ କରିଛନ୍ତି, ଯାହାଫଳରେ କି ପଣୁସା, ଗୋପେଇ, ରାୟଚନ୍ଦ୍ର ଆଉ ଗାଁର ସମସ୍ତ ପାଣି ଗୋଟିଏ କଲଭର୍ଟ ଦେଇଯିବ। ସେଇଟା ଆପଣମାନେ ବିଚାର କରିବେ, ଗୋଟିଏ କଲଭର୍ଟ ଯେଉଁଠି ତିନିଟା ଦୁଇଟା ପଞ୍ଚାୟତର ପାଣି ଗୋଟିଏ କଲଭର୍ଟରେ ଯାଇପାରିବ କି?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଙ୍ଗଲ ଜମି ସୀମା ବିବାଦକୁ ନେଇ ତୁମୁଳକାଣ୍ଡ। ଜଙ୍ଗଲ ଜମି ସୀମା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକର ଛତିଶଗଡ଼ ସୀମାନ୍ତରେ ଥିବା ରଙ୍ଗବାଟି ଗ୍ରାମ ଏବଂ କୁସୁମପୁର ଗ୍ରାମରେ। ଦୀର୍ଘ ବର୍ଷ ଧରି ଏହି ଦୁଇ ଗ୍ରାମବାସୀ ଜଙ୍ଗଲ ଜମିକୁ ନେଇ ଝଗଡ଼ା କରି ଆସୁଥିଲେ। ଏହି ବିଷୟରେ ରଙ୍ଗବାଟି ଗ୍ରାମବାସୀ ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରୁନଥିବା ଯୋଗୁଁ ଗ୍ରାମରେ ସର୍ବଦା ଚାପା ଉତ୍ତୋଳନ ଲାଗି ରହୁଥିଲା। ଏହିସବୁ ଅଞ୍ଚଳରେ କିଛି କାଠ ମାଫିଆଙ୍କ ଦ୍ୱାରା ପରିଚାଳିତ ହୋଇ କିଛି ଗ୍ରାମବାସୀ ଜଙ୍ଗଲ ସଫା କରି ଚାଲିଥିଲେ। ଖବର ପାଇ ନବରଙ୍ଗପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ରାଇଘର ରେଞ୍ଜର ଶ୍ରୀଘାଗପତି ପୂଜାରୀ, ଫରେଷ୍ଟ ଶ୍ରୀମୁକ୍ତି ଭକ୍ତା, ଭୁବନେଶ୍ୱର ପୂଜାରୀ, ଭବାନୀ ବିଶୋଇ ସମେତ ଉମରକୋଟ ଫରେଷ୍ଟର ଶ୍ରୀ ପିକେ ସ୍ୱାଇଁ, ଶ୍ରୀ ଗୁପ୍ତା ମହାନ୍ତି, ପିକେ ପାଢ଼ୀ ସମେତ ଜଙ୍ଗଲ ବିଭାଗ କର୍ମଚାରୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରାଇବାକୁ ପହଞ୍ଚିବା ସମୟରେ କିଛି କାଠ ମାଫିଆ ଅଚାନକ ଆକ୍ରମଣ କରିଥିଲେ, ଯାହାଫଳରେ ବନ ବିଭାଗ କର୍ମଚାରୀ ପ୍ରୀତମ ଖମାରୀ, କାର୍ତ୍ତିକ ଗଣ୍ଡ, ଗୋବିନ୍ଦ ଭତରା ସମେତ ଖବର ଆଣିବା ପାଇଁ ଯାଇଥିବା ସାମ୍ବାଦିକ ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ ମେଡିକାଲରେ ଅଣାଯାଇ ଚିକିତ୍ସା କରାଯାଇଥିଲା। ଏହାର ତଦନ୍ତ ପାଇଁ ରାୟଗଡ଼ରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆରଟିଆଇରେ ତଥ୍ୟ ଦେବାରେ ବିଳମ୍ବ କରିବା ଅଭିଯୋଗ ଆଣି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲା ସୂଚନା ଅଧିକାର କଟକ ଜିଲ୍ଲା ଶାଖା। ସଂଗଠନର ଅଭିଯୋଗ ଅନୁସାରେ କୋଭିଡ-19ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ, କ୍ୱାରେଣ୍ଟାଇନ୍ କେନ୍ଦ୍ରର ନିର୍ମାଣ ଓ ରିଲିଫ ବଣ୍ଟନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଥିଲେ। ହେଲେ ଏହି ଅନୁଦାନ ବାଟମାରଣା ହୋଇଥିବାର ଅଭିଯୋଗ କଲା ସୂଚନା ଅଧିକାର। ଏହା ସହ ଆରଟିଆଇରେ କଟକ ଜିଲ୍ଲା ପ୍ରଶାସନକୁ ସମସ୍ତ ତଥ୍ୟ ମଗାଯାଇଥିଲା। ହେଲେ 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ତଥ୍ୟ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ସୂଚନା ଅଧିକାର କର୍ମୀମାନେ। ଯଦି 15 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ନଦିଏ, ତେବେ ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛି ସଂଗଠନ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 2020 ପୋଲିସ ସେବା ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆରକ୍ଷୀ ନିରୀକ୍ଷକ ଅଜୟ ଦାସ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ସମାରୋହରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀଠାରେ ପୁରସ୍କୃତ କରିବେ। ଶ୍ରୀ ଦାସ 2000 ମସିହାରେ ଓଡ଼ିଶା ପୋଲିସରେ ଅବସ୍ଥାପିତ ହୋଇଥିଲେ। ବିଭିନ୍ନ ଥାନାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ କଟକ କମିଶନରେଟ୍ ପୋଲିସରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସେ ଚୌଦ୍ୱାର ଥାନା, ଚାଉଳିଆଗଞ୍ଜ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରି ଆସୁଥିଲେ। ବର୍ତ୍ତମାନ ସେ ଓଡ଼ିଶା ପୋଲିସର ସ୍ପେଶାଲ ସ୍କ୍ୱାଡର ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ସହରରେ ଅପରାଧୀମାନଙ୍କୁ ଦମନ କରିବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ଏହା ବ୍ୟତୀତ ବହୁଚର୍ଚ୍ଚିତ ଧଳ ବ୍ରଦର୍ସ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଅପରାଧୀଙ୍କୁ ରୋକିବା ସହ କୋଭିଡ ପରିଚାଳନା ଦିଗରେ ବି ସଫଳ ହୋଇଥିବାରୁ ଏହି ପୁରସ୍କୃତ ପାଇଁ ତାଙ୍କ ନାଁ ସୁପାରିଶ କରାଯାଇଛି। ତେବେ ଆଗକୁ ସେବା ଜାରି ରଖିବା ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ନିଜ ଗୁରୁଜନ, ପୋଲିସ ବିଭାଗ ଏବଂ ଓଡ଼ିଶା ସରକାରଙ୍କୁ ଶ୍ରେୟ ଦେଇଛନ୍ତି ପୋଲିସ ଅଫିସର ଅଜୟ ଦାସ।
ଗର୍ବ ବି କରୁଛି। ସବୁବେଳେ ତ ମୁଁ ତ୍ୟାଗ ସହିତ କାମ କରି ଆସୁଛି, ଆଉ ଏଇ ଯେଉଁ ମୋତେ ଆଜି ଯେଉଁ ସମ୍ମାନ ମିଳିଛି, ମୋର ରେକଗ୍ନିସନ୍ ମିଳିଥିବାରୁ ମୁଁ ଅଧିକ ଖୁସି ଅଛି ଏବଂ ଆଗାମୀ ଦିନରେ ଏଇଟା ମୋ ପାଇଁ ଗୋଟେ ପ୍ରେରଣା ହେଇକି ରହିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟାଳୟରେ ସ୍ୱାବ ସଂଗ୍ରହ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଠା ଗ୍ରାମରେ 2 ଦିନ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱାବ ସଂଗ୍ରହ କରାଯାଇଛି। ବିଦ୍ୟାଳୟରେ ମୋଟ 309 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ସୁହାସିନୀ, ପ୍ରଦୀପ ସିଂ, ରାଜେଶ ପାଢ଼ୀ, ସୌଦାମିନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ରଣ୍ଠା ଗ୍ରାମର ସମସ୍ତ ଅଙ୍ଗନବାଡ଼ି ଦିଦି, ହେଲ୍ପର ଏବଂ ଆଶା ଦିଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହାକୁ ତଦାରଖ କରିବା ନିମନ୍ତେ ରଙ୍ଗେଇଲୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ଓ କନେସି ତହସିଲଦାର, ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ ଏବଂ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ସୁଜିତ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ ଓ ପଞ୍ଚାୟତର ପିଓ ଶ୍ରୀ ସୁଦର୍ଶନ ସାହୁ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଉପସ୍ଥିତ ଥିବା ସମସ୍ତ ଅଫିସର, ଅଧିକାରୀ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଚେରୀ ନିର୍ମାଣକୁ ନେଇ ଚାଲିଥିବା ବିବାଦର କେବେ ହେବ ସମାଧାନ? ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ପ୍ରଶାସନ ତରଫରୁ ନିର୍ମାଣାଧୀନ ଏକ ପାଚେରୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ବାଣପୁର ବ୍ଲକ ପ୍ରଶାସନ ତରଫରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ବିରୋଧ କରିବା ଆରମ୍ଭ କରିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ହେଉଥିବା ପାଚେରୀ ଜାଗାର କିଛି ଅଂଶ ଐତିହ୍ୟ ସମ୍ପନ୍ନ ପଞ୍ଚୁଦୋଳ ଯାତ୍ରାରେ ବ୍ୟବହୃତ ହୋଇଥାଏ। ସେହି ରାସ୍ତାଟା ଓସାରିଆ ହୋଇଥିବାରୁ ବହୁ ସଂଖ୍ୟକ ଲୋକେ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ଅପରପକ୍ଷରେ ଏହି ଅଞ୍ଚଳର ଏକ ପ୍ରମୁଖ ଗ୍ରାମ ଭୀମପୁର ସମେତ ଆଉ ଅନେକ ଗ୍ରାମବାସୀମାନେ ଏହି ରାସ୍ତାରେ ନିର୍ଭରଶୀଳ ରହିଥିବା ବେଳେ ବ୍ଲକ ପ୍ରଶାସନ ରାସ୍ତା କଡ଼ରେ ପାଚେରୀ ଉଠାଇବା ପାଇଁ ପ୍ରୟାସ କରିଛି। ସାଧାରଣ ଯାତାୟାତ ପାଇଁ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉଥିବା ବେଳେ ବାଣପୁର ବ୍ଲକ ପ୍ରଶାସନର ପାଚେରୀ ନିର୍ମାଣ ଏହି ରାସ୍ତାକୁ ସଂକୁଚିତ କରିଦେବ ବୋଲି ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ରାସ୍ତା କାର୍ଯ୍ୟକ୍ରମକୁ ବିରୋଧ କରୁଥିବା କିଛି ଲୋକ ସ୍ଥାନୀୟ ବିଧାୟକକୁ ଭେଟିଥିଲେ। ବିଧାୟକ ଏହି ପ୍ରସଙ୍ଗରେ କହିଛନ୍ତି ଯେ ବ୍ଲକ ପ୍ରଶାସନର ସୁରକ୍ଷା ପାଇଁ ଏହି ପାଚେରୀ ନିର୍ମାଣ ହେବା ନିହାତି ଜରୁରୀ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 170 ଜଣ ରକ୍ତଦାନ କରିଥିବା ବେଳେ ବିଧାୟକ ସମ୍ବିତ ରାଉତରାୟ ଓ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ବହୁ ବିଜେଡି ସଦସ୍ୟ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ସମୟରେ ରକ୍ତର ସଙ୍କଟ ଆସୁଥିବାରୁ ଏହି ଅଭାବକୁ ପ୍ରତିହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନେକ ବିଜେଡି ଦଳର ସଦସ୍ୟ ବିଜୁ ମେମୋରିଆଲ ଟ୍ରଷ୍ଟକୁ ଆସି ସ୍ୱେଚ୍ଛାକୃତ ଭାବେ ନିଜ ନାମ ପଞ୍ଜୀକରଣ କରି ରକ୍ତଦାନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ତିନି ପରିବାର ଓ 10 ବଖରା ଘର।
ଦୁର୍ଘଟଣାଟି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍ଗୋଳ ଗ୍ରାମର ପଣ୍ଡାସାହିରେ ଘଟିଛି। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବାର ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପଣ୍ଡାସାହିର ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁଳି ପ୍ରଧାନ ଓ ସୁଦର୍ଶନ ମହାରଣାଙ୍କର 10 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଓ ରଣପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ଅଗ୍ନିବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ପୋଖରୀ ତୁଠ ଗାଧୁଆ ଘର ବିଲ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ହୁରାସାହି ଦୁର୍ଗା ପୋଖରୀ ଗାଧୁଆ ଘର ଠିକାଦାର କାମ କରୁଥିବା ଶୁଭେନ୍ଦ୍ର କୁମାର ରାଉତରାୟଙ୍କଠାରୁ 50,000 ଟଙ୍କା ବିଲ୍ କରାଇ ଦେବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ଠିକାଦାର ଶୁଭେନ୍ଦ୍ର କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସ ସହିତ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଠିକାଦାରଙ୍କଠାରୁ ବନ୍ଧସାହି ନିକଟରେ 7000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗର ଟିମ୍ ସେଠାରେ ଉପସ୍ଥିତ ଥିଲେ। ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ଦ୍ୱାରା ଧରା ଟଙ୍କା ଜବତ ହେବା ସହିତ ଗିରଫ ହୋଇଥିଲେ ଧର୍ମାନନ୍ଦ ବେହେରା। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ଅଫିସକୁ ନେଇଯାଇଥିବା ବେଳେ ଟିମ୍ର ଅନ୍ୟ ସଦସ୍ୟମାନେ ପଞ୍ଚାୟତ ଅଫିସକୁ ଆସିଥିଲେ। ଅଫିସରେ ତାଲା ପଡ଼ିଥିବା କୋଠରୀକୁ ତାଲା ଭାଙ୍ଗି ଖୋଲିବା ପରେ ଗଡରେଜ ତାଲାକୁ ଶାବଳ ଦ୍ୱାରା ଭାଙ୍ଗି ତା ମଧ୍ୟରୁ ଦୁର୍ଗା ପୋଖରୀ ଗାଧୁଆ ଘର ଫାଇଲକୁ ଜବତ କରି ନେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସମୁଦ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୋଦ୍ଧାଙ୍କୁ ଆୟୁର୍ବେଦ କାଢ଼ା ବଣ୍ଟନ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ କାଢ଼ା ପିଇବା ପାଇଁ ପରାମର୍ଶ ଦେଇଛି। ଏଥିପାଇଁ ଅନୁବ୍ରତ ସମିତି ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ଆୟୁର୍ବେଦ ବିଭିନ୍ନ ସ୍ଥାନରେ କାଢ଼ା ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଜୟଦେବ ଭବନ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଓ କରୋନା ଯୋଦ୍ଧା, ଟ୍ରାଫିକ୍ ଅଧିକାରୀ ଓ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରଖି କାଢ଼ା ବଣ୍ଟନ କରାଯାଇଥିଲା। ଏଥିରେ ଅନୁବ୍ରତ ସମିତି କାର୍ଯ୍ୟକାରୀ ସଭାପତି ନୀଳକମଲ ବେଙ୍ଗାନୀ, ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ହେମନ୍ତ ତିୱାରୀ, ସାମ୍ବାଦିକ ମିଳିତ ମଞ୍ଚର ଆବାହକ ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ରହି ଏହାକୁ ବଣ୍ଟନ କରିଥିବା ବେଳେ ଟ୍ରାଫିକ୍ ଏସ୍ପି ସ୍ୱାସ୍ତିକ ପଣ୍ଡା ଏଥିପାଇଁ କୃତଜ୍ଞତା ଜଣାଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ଡାକ୍ତରଖାନାର ବହିର୍ବିଭାଗ 48 ଘଣ୍ଟା ପାଇଁ ବନ୍ଦ। ଏହି ଡାକ୍ତରଖାନାରେ ଜଣେ ଡାକ୍ତରଙ୍କୁ କରୋନା ପଜିଟିଭ ବାହାରିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ଓ କର୍ମଚାରୀ ଏବେ କ୍ୱାରେଣ୍ଟାଇନରେ। ଫଳରେ ଆଜି ସକାଳଠାରୁ ଏହି ଡାକ୍ତରଖାନାକୁ ବନ୍ଦ କରିଦିଆଯାଇଛି। କେବଳ ଗୁରୁତର ରୋଗୀମାନଙ୍କୁ ଛଡ଼ାଯିବା ପାଇଁ ବ୍ୟବସ୍ଥା ଥିବାବେଳେ ଅନ୍ୟ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଇକ୍ୟୁ ବର୍ଥ ନିକଟରୁ ଯୁବକଙ୍କ ଶବ ଉଦ୍ଧାର। ଯୁବକ ଜଣକ ହେଲେ ବିଶାଖାପାଟଣାର କନକ ବାବୁ ରାଜୁ। ଏକ ମାଛଧରା ଟ୍ରଲର ଯୋଗେ 5 ଜଣ ମତ୍ସ୍ୟଜୀବୀ ଫେରୁଥିବା ବେଳେ ରାଜୁ ଟ୍ରଲର ମଧ୍ୟରୁ ଗଳି ପଡ଼ିଥିଲେ। ତାଙ୍କ ମୃତଦେହ ମିଳିବା ପରେ ତାଙ୍କୁ ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ଡାକ୍ତରଖାନାକୁ ଅଣାଯାଇଥିବା ଓ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୋରିଗୁମା ସାମ୍ବାଦିକମାନଙ୍କ ତରଫରୁ ଭାରତର ଜନନାୟକ ତଥା ଭାରତ ରତ୍ନ ପ୍ରାପ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଅଟଳ ବିହାରୀ ବାଜପେୟୀଙ୍କ ରାଜନୀତି ଜୀବନ ଉପରେ ଆଲୋକପାତ କରିଥିଲେ। ଭାରତ ଓ ଦେଶର ଏହି ମହାନ ଜନନାୟକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିଜୟ ନାରାୟଣ ସାହୁ ଅଟଳଜୀଙ୍କ ବିଷୟରେ ଚୁମ୍ବକରେ ଆଲୋଚନା କରିଥିଲେ। ବିଘ୍ନେଶ୍ୱର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦେଶର ଶ୍ରେଷ୍ଠ 50 ବିଧାୟକ ତାଲିକାରେ ଓଡ଼ିଶାରୁ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଫେମ୍ ଇଣ୍ଡିଆ ତରଫରୁ ଦେଶର 3958 ବିଧାୟକଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଏକ ସର୍ଭେ କରାଯାଇଛି। ଏହି ତାଲିକାରେ ଜୟପୁର ବିଧାୟକଙ୍କ ନାମ ସାମିଲ ରହିଥିବାରୁ ତାଙ୍କ ପ୍ରଶଂସକମାନେ ଉତ୍ସାହିତ। ତେବେ ସମସ୍ତ ଶ୍ରେୟ ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଦେବା ସହ ଏହା ତାଙ୍କୁ କାର୍ଯ୍ୟରେ ଆହୁରି ଉତ୍ସାହିତ କରିଛି ବୋଲି କହିଛନ୍ତି। ଏଥିସହିତ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଓ ସମ୍ମାନ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।